ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new vlog. ଏବେ ହେଲାଣି 5:23। ମୁଁ ତ 4ଟା 4:30ରେ ଉଠିଲି। ଆଉ ଭିଡ଼ିଓ ତ ଏଡ଼ିଟିଂ ହେଇଯାଇଥିଲା, କିନ୍ତୁ ଅପଲୋଡ଼ ହେଇନଥିଲା। ଅପଲୋଡ଼ ଲଗେଇ ଦେଇଛି, ଏବେ 5 ମିନିଟ୍ ଦେଖାଉଛି। ନେଟ୍ ପୁରା ସ୍ପିଡ଼ ଅଛି। ତ ଦେଖିବା ଅପଲୋଡ଼ କେତେ ଶୀଘ୍ର ହେଉଛି। ଆହୁରି ଯେତେ ନେଟ୍ ସ୍ପିଡ଼ ଆସିବ ସେତେ ଭଲ, ଆହୁରି ବେଗି ହେବ। ତ ଏବେ ତ ପାହାନ୍ତିଆ ହେଇ ଆସିଲାଣି, ସୋ କାଉ ବୋବେଇଲେଣି। ତ ଚାଲ, ଫାଇନାଲି ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଭିଡ଼ିଓ ତ ଅପଲୋଡ଼ ହେଇଗଲାଣି। ତ ଫାଇନାଲି ଆସିକି ହେଲାଣି 8ଟା ଟାଇମ୍। ତ ମୁଁ ଯାଉଛି ଦାନ୍ତ ବସି। କାଲି ତ ବାବା ଏମିତି 7ଟା 8ଟା ଯାଏଁ ଶୋଇଥିଲେ, ସେ ଉଠିନଥିଲେ। ଆଜି 8ଟା ହେଲାଣି, ସେ ଏମିତି ଶୋଇଛନ୍ତି। ତ ଝିଅ ଖାଲି ଏପଟେ କାନ୍ଦୁଛି, କାହିଁକିନା ପାହାନ୍ତିଆ ହେଲା ମାନେ ସକାଳ ପାଇଲାନି, ସେ ଆପେ ଆପେ ଟିକେ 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 କାନ୍ଦିବ କାନ୍ଦିବ, ତାପରେ ଉଠିବ। ତ ସେ ଯାହା ଅଛି ହଉ। ତ ଫାଇନାଲି ଦାନ୍ତ ହେରିକା ଘଷି ଆସି କ'ଣ ଖାଇବା। ସକାଳେ ଉଠିଲା ମାନେ ଭୋକ ଏମିତି ଲାଗୁଛି, ମାନେ ଭାଇ କହିହେବନି। ଆପଣମାନେ ତ ଯଦି ସକାଳରେ ଉଠୁଥିବେ, ନିଶ୍ଚୟ ଜାଣିଥିବେ ଭୋକ କି ଭଳିଆ ଲାଗେ ସକାଳଟାରୁ। ତ ଫାଇନାଲି ଦାନ୍ତ ହେରିକା ଘଷି। ଆଜି ପୁଣି କ'ଣ ନା କିଛି ନୁହଁ, ଘରଟା ଟିକେ ସୁନ୍ଦର ଲାଗିବ ନାଇଁ କି? ଏଇଟା ଟିକେ ଇଆଡ଼ୁ ଘୁଞ୍ଚେ ତନୁ। ବୋଉର ଚାଲିଛି ଚିତା ପକା, ଚିତା କ'ଣ ମୁରୁଜ, ସରି, ମୁଁ ଚିତା ରେଡ଼ି। ନାଲି କାହିଁ ପକେଇଲେ ଏଥିରେ? ଆଉ ଖାଲି ତ ଧଳାରେ ପକେଇଥିଲୁ। ଝିଅ ଉଠି ପଡ଼ିଲାଣି, ତାଙ୍କ ସେପଟେ ଚାଲିଛି କାମ, ସେଇଥିପାଇଁ ସାଉଣ୍ଡ ଶୁଭା ହଉଛି। ଚାଲ, ଫାଇନାଲ ଯିବା ମାର୍କେଟ, ଜଳଖିଆ ଧରିକି ଆସିବା। ଆରେ ଏ ଘଣ୍ଟା ଖରାପ ହେଇଯାଇଛି ବୋଉ, ବ୍ୟାଟେରୀ ଶେଷ, ବ୍ୟାଟେରୀ ପକାଇବାକୁ ପଡ଼ିବ। ମୁଁ ରୋଜଗାର କଲିଣି, ତାପରେ ବୋଉ ଦଉଛି ପଇସା ଜଳଖିଆ ଆଣିବା ପାଇଁ, ନା କ'ଣ କହୁଛୁ? ଭଲସେ ଓଳା ଘର। ଠିକ୍ ଟାଇମ୍ ଲାଇନ୍ ଗଲା ହାରି। ଏବେ ସବୁବେଳେ ଲାଇନ୍ ଗୋଟେ ଚଲେଇଛି ଗୋଟେ ଆଉ ପାଲା, ଆଉ ଲାଇନ୍ ଯିବା ଆସିବା ସବୁବେଳେ। ତ ଚାଲ, ଫାଇନାଲି ମାର୍କେଟ ଯିବା, ଧରିକି ଆସିବା ଜଳଖିଆ। ପାଗଟା କିନ୍ତୁ ଭଲ ଦେଇଛି, ମେଘୁଆ ମେଘୁଆ ପାଗ ହେଇଛି। ଚାଲ।
ତୁ ପୁରୀ ଖାଉନୁ?
ମୋର ପୁରୀ ନାହିଁ, ମୋର ଖାଲି ଇଟିଲି ବରା।
ଖାଇତା।
ଖାଇବା ଖାଇବା।
ତୋର ଜଳିଖିଆ, ମୋର ଜଳିଖିଆ।
ହଁ, ସାଙ୍ଗ ହେଇକି ଜଳଖିଆ ଖାଇବା।
ସମସ୍ତେ ଖାଇବ, ପାଣି ନାହିଁ କିଛି।
ହଁ, ଭଲ କରୁଛୁ ନା? ତୁ ଏ ତିଲକ ହରକା କ'ଣ ଲଗେଇଛୁ ମୁଣ୍ଡରେ?
ଠାକୁର ପୂଜା କଲାବେଳେ, ଠାକୁର ଇଏ କଲାବେଳେ ମୁଁ ଲଗେଇ ପକାଏ।
ଭଲ ଆଉ। ହଁ, ହଉ ଛାଡ଼, ଯାହା ହେଲା ହେଲା, ଖାଇବା ଏବେ।
ତିଲକ ଚନ୍ଦନ।
A few moments later.
ସକାଳଟା ଲାଇନ୍ କଟାଣି, ଏବେ ଯାଇ ଟୋଟାଲ ଆସିବାର ନାହିଁ। ମୁଁ ମୋର ଶୋଇ ମାନେ ଖାଇସାରିଲା ପରେ ଶୋଇ ପଡ଼ିଥିଲି, ଶୋଇକି ଏଇନେ ଉଠିଲି, ଏବେ ଯାଏଁ ଲାଇନ୍ ଆସିନି। ମୋବାଇଲରେ ବି ଚାର୍ଜ ବି ନାହିଁ ମୋବାଇଲରେ। ତ ଯାହା ବି ହବ ଦେଖାଯିବ। ତ ଫାଇନାଲ୍ ଯାଉଛି ଗାଧେଇ, ବୋଉ ପାଣି ହରକା ଧରିକି ଆସିଲାଣି ହେରି। କିନ୍ତୁ ଯାହା କୁହ, ପାଗଟା ଦେଇଛି ଆଜି ବଢ଼ିଆ ପାଗଟେ, ଟୋଟାଲି ମେଘୁଆ ପାଗ ଦେଇଛି। ମେଘ ପକେଇବନି, କିନ୍ତୁ ପାଗଟା ଦେଇଛି। ଆଉ ତୁ ଖାଇବୁ ନା ଖାଇବୁନି?
ତୁ ଖାଇବୁ।
ତୁ ଖାଇବୁନି?
ଆମେ ସାଙ୍ଗ ହେଇକି ଖାଇବା କହିଲି।
ଆସ ତାହେଲେ, ବେଗେ ଆଣ ରେ। ଆସନ ଭିତରେ ଅଛି, ଆଣେ।
ଏ ବନ୍ଦ କଲେ ଶୁଅ, ବନ୍ଦ କଲେ ଶୁଅ।
ହଁ, ଶୁଆଇବା ସେ ପାଟି କରୁ, ତୁ ପାଟି କରୁ।
ଗୋଲେ ହଉନି।
ସେ ତା ମନକୁ ଘୋଡ଼େ ହଉ ନ ହଉ, ତୋର କଣ ଦରକାର? ତୁ ତୋ ଘୋଡ଼େଇକି ଶୁଅ।
ମତେ ତ ମଶା କାମୁଡୁନି। ଘୋଡ଼େଇବି କାହିଁକି? ମତେ ମଶା କାମୁଡୁନି ନାଇଁ।
ଗୋଲେ ଯା କହିଲେ।
ଝିଅ, ତୁ ଦୁଷ୍ଟ ହଉଛୁ। ସେ ଘୋଡ଼େ ନ ହଉ, ତୁ ଘୋଡ଼େଇକି ଶୁଅ।
ହଁ, ତୁ ତୋର ଶୁଅ, ଶୁଅ ତୁ ତୋର। ଥୋଇବି ଗୋଟେ, ଜାଣିଛୁ?
ତୁ ଗୋଲେ ହଉନୁ।
ନା, ମୁଁ ଘୋଡ଼େଇ ହେବିନି।
ହଁ, ଗୋଲେଇ ଯା କହିଲି।
ନା। ନା ନା ନା।
ଗୋଲେ ଯା।
ଏ ପିଲା ମୁଣ୍ଡ ବାୟା କରିଦଉଛି। ମତେ ମଶା କାମୁଡୁ କି ନ କାମୁଡୁ, ୟାକୁ ଆଗ ମଶା କାମୁଡୁଛି, କହୁଛି ଘୋଡେଇ ହେବାକୁ। ମୁଁ ତ ମନା କରୁଛି ଘୋଡେଇ ହେବିନି।
ତୋର କଣ ଯାଉଛି?
ଗୋଲେଇ ଯା କହିଲି।
ଝିଅ, ନିଜ କଥା ବୁଝେ, ସେ ଘୋଡ଼େ ହଉ ନ ହଉ।
ତୁ କ୍ୟା ମୋବାଇଲ ଭିଡ଼ିଓ କଲ?
ଭିଡ଼ିଓ କରିବି ନା କଣ କରିବି? ତୁ ସେଇଭଳିଆ ବଜ ବଜ ହଉଛୁ, ଭିଡ଼ିଓ କରିବିନି?
ଶୁଣ। ଶୁଣ କହିଲି, ଭିଡ଼ିଓ କରନା।
ଦେଖ ଦେଖ, ଭଲସେ ଦେଖ, ଭଲସେ ଦେଖ, ଏ ପିଲାକୁ ଭଲସେ ଦେଖ।
ଭିଡ଼ିଓ କର କହିଲି।
ଖାଇବା ପିଇବା ଶେଷ, ଶୋଇବା ଏବେ। ମୋବାଇଲରେ ଚାର୍ଜ ନାହିଁ, ଅଧିକ ଭିଡ଼ିଓ କଲାନି ମୋବାଇଲ ସୁଇଚ୍ ଅଫ୍ ହେଇଯିବ।
A few moments later.
Main ମାର୍କେଟଠୁ ଏଇ ଯାଏଁ ଟୋଟାଲ୍ ଇଲେକ୍ଟ୍ରିକ୍ କାମ ଚାଲିଛି, ତ ସେଇଥିପାଇଁ ଦିନ ଯାକ ଲାଇନ୍ ଆସିନି। ଠିକ୍ ଅଛି, ତାର ନାହିଁ। ଗୋଟେ ଚାଲିଲା ଉପରକୁ।
ଗ୍ୟାସ୍ ଫୁଲ ଆମ।
ଦିଟା ସାଙ୍ଗ ହେଇକି ଯିବେ ସିଆଡ଼େ ଆଉ।
ପବନ ତ ଇଆଡ଼େ ହଉଛି, ଆଉ କୁଆଡେ ଯିବ?
କପିରାଇଟ୍ ଷ୍ଟ୍ରାଇକ୍ ପଳେଇବା ପରେ ଗୀତ ବୋଲୁଛୁ।
କି ବାଲି ଦୀପ କି ନା କଣ?
ମିଲୁଆରେ ବହୁତ ଚାଷୀ ବି ଟିକେ ଉଡ଼ିବାକୁ ଚାହୁଁଛନ୍ତି।
ଉଡ଼ିବି ନା ଦିନ ଦିନ ବ୍ୟସ୍ତ କାଇଁ ହଉଛୁ?
ଏ ଯାଏଁ ଲାଇନ୍ ବି ଆସିନି ରେ, ଆସିଲା 9ଟା ହେଇଯିବ ଆଉ। ବୋଉ ଆମର ଇପି ବନେଇ ସାରିଲାଣି, ଏବେ ତ ଲାଇନ୍ ବି ଆସିଲାଣି ହେରି। ତ ଫାଇନାଲ୍ ଯିବା ଇପି ଖାଇବା, ପୁରା ରେଡ଼ି ଉପରେ। ଏଇ କି ବଢ଼ିଆ ଦେଖାଯାଉଛି। ଏବେ ହେଲାଣି 8:27।
ସେ ଖାଲି ପୁଅ ତୁ ଯା ହାରି ବାହାରେ, ତୁ ଯା ହାରି, ଏଟା ସୁବିଧା ଛାଡ଼ନା।
ଏବେ ହେଲାଣି 8:25।
ତୁ ଯା ହାରି, ତୁ ଯା ହାରି, ଏଇଟା ସୁବିଧା ଛାଡ଼ନା।
ଝିଅର ଚାଲିଛି ଗୋଟେ ପାଠ ପଢ଼ାପଢ଼ି, ବୋଉ ସେପଟେ ରୁଟି ବନଉଛି। ଲାଇନ୍ ଆସିବାର ଡେରି ହେଲା ଏଇଥିପାଇଁ ଯେ କାହିଁକିନା ଟୋଟାଲ୍ ମାର୍କେଟଠୁ ଯେ ଟୋଟାଲ୍ ଲାଷ୍ଟ ମୁଣ୍ଡ ଯାଏଁ ବୋଲି, ଗାଁ ଲାଷ୍ଟ ଯାଏଁ ବୋଲି ଟୋଟାଲ୍ ସଜ ହେଉଥିଲା। ସଜ ବୋଲି ପୁରୁଣା ତାର ପଡ଼ିଥିଲା ଆଗରୁ, ଏବେ ଟୋଟାଲ୍ ନୂଆ କେବୁଲ୍ ପଇଲା, ତ ସେଇଥିପାଇଁ ଆସିବାକୁ ଡେରି ହେଲା। ଟୋଟାଲ୍ ସକାଳୁ ଯାଇଥିଲା 8ଟା, 8:30ରୁ ଗଲା ହାରି, ତ ଆସିଲା 7ଟା ଟାଇମ୍। ଏବେ ହେଲାଣି 10:33। ବୋଉ ପାଣି ହରକା ଧରିକି ଆଇଲାଣି ହାରି। ଏପଟେ ରୁଟି ସାଙ୍ଗ ହେଇ ଖାଇବୁ।
ବେରିଂ ଗାଡ଼ି ଏତେ ବେରିଂ ସୁବିଧା ପକେଇବୁ।
ୟାର ଏପଟେ ଚାଲିଛି ଦୁଷ୍ଟ କାମ। ଯେ ବୋଉ, ଝିଅ ଖାଇଲାଣି? ଖାଇସାରିଲାଣି? ରେଡ଼ି। ଝିଅ ତ ଖାଇସାରିଲାଣି, ଏ ବୋଉର ମୋର ସାଙ୍ଗ ହେଇ ଖାଇବୁ ରୁଟି ଭଜା।
ଏତେ
ବେଗେ ପାଣି ଆଣେ, ବଟିକା ଖାଇବା ନା। ଥଣ୍ଡା ବଟିକା ଥିଲା, 2 ଦିନ ହେଲା ମନ ନାହିଁ ଖାଇବାକୁ।
ପାଣି ଆସିଲାଣି।
କୋଉଥିରେ? ହଁ, ଅଧା ପାଣି ଅଛି, ହେଇଯିବ। ଏବେ ହେଲାଣି କରେକ୍ଟ 11ଟା ଟାଇମ୍। ତ ମୋର ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲାଣି। ମୁଁ ଦୁଆରକୁ ଆସିଲିଣି, ଭିଡ଼ିଓ ଏଡ଼ିଟିଂ କରିବି। ସେପଟ ସାଇଡ଼ରେ ଚାଲିଛି ରାକେଟ୍ ଖେଳ ବା ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଶୀତ ଦିନ ତ ସେଇଥିପାଇଁ ଖେଳୁଛନ୍ତି। ତ ମୋର ଏଠି ଆଉ ଗୋଟେ ଯୋଗାଡ଼ ଲାଗିଯାଇଛି କଣରେ କିନି, ମାନେ ନଡ଼ିଆ କତା ଧୂଆଁ ହେଉଛି। ମଶା ଭାଇ ଏତେ ଜୋରେ ଖାଉଛନ୍ତି ଏଠି ମଶା, ମାନେ କହିବା କଥା ନୁହେଁ। ତ ସେଇଥିପାଇଁ ଲଗେଇ ଦେଇଛି, ଧୂଆଁ ହେଲାନି ମଶା ଖାଇବେନି। ତ ନିଶ୍ଚିତ 1, 1:30 ଯାଏଁ ତ ନିଶ୍ଚିତ ବସିବି ଏଇଠି। ତ ମଶା ତ ଶହେ ଶହେ ଚୋବେଇବେ, ସେଇଥିପାଇଁ ଲଗେଇ ଦେଇଛି। ତ ଆଜିର ବ୍ଲଗ୍ ଏଠି ରଖୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ କମେଣ୍ଟ କରି କହି କେମିତି ଲାଗିଲା। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ। ଏଇ ହେଉଛି ଯୋଗାଡ଼ ନଡ଼ିଆ କତା। ଟୋଟାଲ ଭଲସେ ଧୂଆଁ ବାହାରିବ। ରେଡ଼ି ଉପରେ ବସିବା ଏଠି, ଏଡ଼ିଟିଂ କରିବା। ଆଉ ସେପଟେ ଚାଲିଛି ତାଙ୍କର ରାକେଟ୍ ଖେଳ ବା ବ୍ୟାଡ଼ମିଣ୍ଟନ। ଅଛନ୍ତି 15-20 ଜଣ ହେବ। ଏପଟେ ତ ଦେଖାଉନି, ସେପଟ କରେ ସବୁ ଯାକ ବସିଛନ୍ତି ଭିତରକୁ। ତ ଚାଲ, ଫାଇନାଲି ଆମ କାମ ଆମେ ଷ୍ଟାର୍ଟ କରିବା।